ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ରଙ୍ଗବେରଙ୍ଗର ଖେଳ ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି। ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ଜମିଲାଣି। ଦୋଳବେଦୀରେ ଆଜି ତିନି ଠାକୁର ଦୋଳବେଦୀକୁ ଯିବେ। ନାଭିକଟା ମଣ୍ଡପକୁ ଠାକୁର ବିଜେ ହେବା ପରେ ଆରମ୍ଭ ହେବ ସୁନାବେଶ। ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତଙ୍କ ସହିତ ରଙ୍ଗ ଖେଳିବେ ଠାକୁର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଶ୍ରୀମନ୍ଦିର ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଦୋଳ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେଉଁ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖରେ ଅଛି, ସମସ୍ତେ ରଙ୍ଗୀନ ହେଇଛନ୍ତି ଏବଂ ପଲ୍ଲୀରୁ ସହର ସବୁଠି ଠାକୁରଙ୍କର ଯେଉଁ ଦୋଳ ମେଳଣ ଚାଲିଛି। ଆଜି ଶ୍ରୀମନ୍ଦିର ମଧ୍ୟ ଦୋଳ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଇଯାଇଛି, ଯାହାକି ରାତ୍ର 3ଟାରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ନୀତି ବଢ଼ିବା ପରେ ସମସ୍ତ ନୀତି କରିଛି। ବିଶେଷ ଭାବେ ସଂଗ୍ରାମ ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ। এই ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଏଠି ସମାଗମ ଘଟିଛନ୍ତି। ଦେଖନ୍ତୁ, ଆମେ ଭିଜୁଆଲ ଦେଖୁଛେ କିଭଳି ଭାବରେ ରହିଛି ଏବଂ ନିଶ୍ଚିତ ଭାବେ କହିପାରିବା ଯେହେତୁ ଲକ୍ଷାଧିକ ଭକ୍ତ ସକାଳୁ ସକାଳୁ ଦର୍ଶନ କଲେଣି ମହାପ୍ରଭୁ। ଏବଂ ଆଜିର ବିଶେଷତ୍ୱ ରହୁଛି ଯେ କି ଯେଉଁ ଦୋଳବେଦୀ ରହିଛି, ଦୋଳବେଦୀରେ ମଧ୍ୟ ଆଜି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି, ଯେହେତୁ ବିମାନରେ ଯିବେ ଶୁଭ। ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି ଏବଂ ଆଜିର ବିଶେଷତ୍ୱ କ'ଣ ରହିଛି ଏବଂ ଦୋଳପୂର୍ଣ୍ଣ ନୀତି କ'ଣ କରାଯିବ?
ଦୋଳ ଗୋବିନ୍ଦମ। ଆଜି ସେଇ ପବିତ୍ର ତିଥି ଦୋଳଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶୀ ଯାତ୍ରା ମଧ୍ୟରୁ ଏକ ଅନ୍ୟତମ ଯାତ୍ରା ଅଟେ। ଆଜି ଏ ପବିତ୍ର ତିଥିରେ ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି ଏବଂ ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ପ୍ରଥମେ ରତ୍ନବେଦୀ ଚାରିପଟେ ସାତ ଘେରା ପରିକ୍ରମା କରନ୍ତି। ପରେ ପରେ ନାଭିକଟା ମଣ୍ଡପରେ ନାଭିକଟା ମଣ୍ଡପ ନୀତି କରି ପୁନଶ୍ଚ ବିମାନରେ ବିଜେ କରି ଭିତର ବେଢ଼ା ସାତ ଘେରା କରନ୍ତି ଏବଂ ସାତ ବେଢ଼ା କରି ମହାପ୍ରଭୁ ବିମାନରେ ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ବିଜେ କରିଥାନ୍ତି। ଦୋଳବେଦୀରେ ଭକ୍ତମାନେ ମହାପ୍ରଭୁଙ୍କ ସହିତ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ରଙ୍ଗ ଖେଳନ୍ତି ଏବଂ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ନିଜର ଭାବ ବିନିମୟ କରିଥାନ୍ତି, ଯାହାକି ଏ ପବିତ୍ର ତିଥିରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗର ମିଳନ ଘଟିଥାଏ, ଯାହାକି ଦୋଳବେଦୀରେ ତାହା ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଦର୍ଶନ କରିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କର ସକାଳ ଧୂପ ଠାରୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି ଏବଂ ପରେ ପରେ ମହାପ୍ରଭୁଙ୍କର ସୁନାବେଶ ଓଲାଗି କରାଯାଇଥାଏ। ଆଜିର ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନାବେଶ ଭକ୍ତମାନେ ଦୀର୍ଘ ସମୟ ଧରି ଦର୍ଶନ କରିବାର ସୁଯୋଗ ପାଇଥାନ୍ତି।
ଯାହା କୁହାଯାଏ ଯେଉଁ ଦୋଳେଶ ଦୋଳ ଗୋବିନ୍ଦ ଏବଂ ଚାପେଶ ମଧୁସୂଦନମ ରଥେଶ ବାମନ ଦୃଷ୍ଟମ ଯେଉଁ ରହିଛି, ଯାହା ଆଜିର ଏଇ ପୁଣ୍ୟ ତିଥିରେ ଯେଉଁ ଦର୍ଶନ କଲେ ପୁନର୍ଜନ୍ମ ନ ମିଳେ ଯେଉଁ କୁହାଯାଇଛି ଏବଂ କ'ଣ ରହିଛି ତାର ଯଥାର୍ଥ?
ଆଜିର ଏହି ପବିତ୍ର ତିଥିରେ ଯେହେତୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ଭକ୍ତମାନଙ୍କ ଗ୍ରହଣକୁ ଆସି ଭକ୍ତମାନଙ୍କ ସହିତ ଦୋଳ ଖେଳିଥାନ୍ତି, ରଙ୍ଗ ଖେଳିଥାନ୍ତି, ସେଥିପାଇଁ ଆଜିର ଏହି ବିଶେଷତ୍ୱ ରହିଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗର ହୋଲି ଖେଳ ହୋଇଥାଏ ଏବଂ ଆଜିର ଏହି ହୋଲିରେ ମହାପ୍ରଭୁଙ୍କ ଚରଣରେ ଭକ୍ତମାନେ ରଙ୍ଗ ପକାଇ ବା ଫଗ ବା ଅବର ପକାଇ ନିଜର ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି ଏବଂ।
ତ ସୀମାଞ୍ଚଳ, ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହୋଇଛି ଶ୍ରୀମନ୍ଦିରରେ। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ହଜାର ହଜାର ଭକ୍ତ ଆସିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବ କି ଯେ ଭଗବାନଙ୍କୁ ଆଜି ନିର୍ଦ୍ଦିଷ୍ଟ ଦିନରେ ସେମାନେ ଦର୍ଶନ କରିବା ପାଇଁ କାହିଁକି ଚାହାନ୍ତି, କେତେ ପୁଣ୍ୟ ଅର୍ଜନ ହୁଏ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ମୋ ସହିତ ମଧ୍ୟ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କିଛି ଭକ୍ତ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। মা, কি বলবেন, আজকে মহাপ্রভু দর্শন করলে কত খুশি অনুভব করেছেন আপনি?
খুব খুশি অনুভব করেছি আজকে, খুব খুশি অনুভব করেছি আমরা। হ্যাঁ।
আপনি কি বলবেন?
আমার খুব ভালো লাগছে, খুব ভালো লাগছে আমার।
আমি দেখলাম মন্দির সামনে আপনার সব হোলি খেলছিলেন,
ভীষণ আনন্দ, ভীষণ আনন্দ।
মহাপ্রভু দর্শন করলেন?
হ্যাঁ, মহাপ্রভু দর্শন হয়েছে।
নিশ্চিত ভাবে সংগ্রাম, আমি কিছু বঙ্গীয় পর্যটক সহিত এবং দর্শনার্থী সহিত আলোচনা করଥିଲେ, ସେମାନେ ମଧ୍ୟ খুশি জাহির করছেন। आप क्या बताएंगे, आज महाप्रभु जी का दर्शन हुआ, कितना खुश है आप?
बहुत खुश है हम, 4-5 दिन से है यहाँ पर इसी के लिए।
आज रंग खिला है?
हाँ, होली है पूरा, आज जगन्नाथ देव धाम है, बड़ा धाम है, इसीलिए हम यहाँ रह गया आज।
ଓକେ।
ठीक।
ठीक है।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଆମେ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କିଭଳି ଭାବେ ରହିଛି ମାହୋଲ। ନିଶ୍ଚିତ ଭାବେ ଭକ୍ତ ଭଗବାନଙ୍କର ଆଜି ଗୋଟେ ମିଳନ ଘଟିବ। ସମସ୍ତେ ଏଇ ରଙ୍ଗର ପର୍ବ ହୋଲିରେ ସମସ୍ତେ ନିଜକୁ ମଜି ଦେଇଛନ୍ତି ଆଜି ଠାକୁରଙ୍କ ସହିତ। ଯେତେବେଳେ ମହାପ୍ରଭୁ ଦୋଳ ବେଦୀକି ଯିବେ, ସେହି ସମୟରେ ସମସ୍ତେ ଭକ୍ତ ଭଗବାନ ଏକାକାର ହେଇଯିବ ଏଇ ବଡ଼ଦାଣ୍ଡ ଆଜି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେତୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳବେଦୀରେ ଠାକୁରମାନେ ଝୁଲୁଥିବା ଅବସ୍ଥାରେ ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି, ସେ ପୁନର୍ଜନ୍ମ ଲାଭ କରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଅବକାଶ ସରେ, ଅବକାଶ ପରେ ଖଇକରା ଭୋଗ ହୁଏ। ଖଇକରା ଭୋଗ ହୋଇସାରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ସେ ବିଜେ କରନ୍ତି ଏବଂ ଶ୍ରୀମନ୍ଦିରକୁ 7 ଥର ପରିକ୍ରମା କରିସାରିବା ପରେ ଦୋଳବେଦୀ ଉପରକୁ ଯାଆନ୍ତି ଏବଂ ସେ ଦୋଳବେଦୀ ଉପରେ ଲାଗିଥିବା ଯେଉଁ ଦୋଳି, ସେ ଦୋଳିରେ ଝୁଲୁଥାନ୍ତି।